ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ବ୍ୟବସାୟିକ ବାଣିଜ୍ୟ ପେଣ୍ଠର ମୁଖ୍ୟସ୍ଥଳୀ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ। ସମ୍ପୂର୍ଣ୍ଣ ଦେଶ ଲକଡାଉନ୍, ଆମ ରାଜ୍ୟରେ ତିନୋଟି ସହର ଆଜି ସଟ୍ଡାଉନ୍ ଥିବା ସତ୍ତ୍ୱେ ଏବଂ ଆଜି ସୁଦ୍ଧା ଓଡ଼ିଶାରେ 20 ଜଣ କରୋନା ପଜିଟିଭ୍ ବାହାରିଥିବା ସତ୍ତ୍ୱେ, ଗତକାଲି ହିଁ 15 ଜଣ ପଜିଟିଭ୍ ବାହାରିଥିବା ସତ୍ତ୍ୱେ ଲୋକ ସଚେତନ ନାହାନ୍ତି। ଲୋକଙ୍କ ମନ ଭିତରେ କୌଣସି ପ୍ରକାର ଭୟ ନାହିଁ। ସରକାରଙ୍କର ଆଦେଶକୁ, ସରକାରଙ୍କ ଅନୁରୋଧକୁ ଲୋକେ ମାନିବାକୁ ଏଠି ନାରାଜ। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳମାନଙ୍କରେ ଆମେ ଦେଖିବାକୁ ପାଉଛୁ ସାମାଜିକ ଦୂରତାର ବିରୋଧାଭାସ। ସବୁଠି ଲୋକ ବିରୋଧ କରୁଛନ୍ତି ସାମାଜିକ ଦୂରତାକୁ। ସାମାଜିକ ଦୂରତାକୁ ଏଠି କେହି ମାନୁନାହାନ୍ତି। ଆମେ ସାଧାରଣତଃ ବର୍ତ୍ତମାନ ଆସି ପହଞ୍ଚିଛୁ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ। ବ୍ରହ୍ମପୁର ବଡ଼ ବଜାରରେ ଦେଖନ୍ତୁ ଦୃଶ୍ୟ, ଲୋକ ଏଠି କେହି ସରକାରଙ୍କର ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି। ଅବାଧରେ ନିର୍ଭୟ ଭାବରେ ଲୋକ ବୁଲୁଛନ୍ତି। ପୋଲିସ ପ୍ରଶାସନ ତାଙ୍କୁ ବାରମ୍ବାର ବୁଝେଇ ବୁଝେଇ, ପ୍ରଶାସନ ଏବଂ ପୋଲିସ ତାଙ୍କୁ ବାରମ୍ବାର ବୁଝେଇ ବୁଝେଇ ନୟାନ୍ତ, ତଥାପି ଲୋକ ସଚେତନ ନାହାନ୍ତି। ଆମେ କିପରି ଭାବରେ ଏହି ମହାମାରୀକୁ ଲଢ଼ିବା? ସଚେତନତା ହିଁ ଏକମାତ୍ର ମାର୍ଗ ଥିବା ସତ୍ତ୍ୱେ ସରକାରଙ୍କ ସମସ୍ତ ଆଦେଶ, ସରକାରଙ୍କ ସମସ୍ତ ଅନୁରୋଧକୁ ଏଠି କେହି ରକ୍ଷା କରୁନାହାନ୍ତି। ବଡ଼ ଦୁଃଖର ବିଷୟବସ୍ତୁ। ଆମେ ଏପରି ଏକ ଦୃଶ୍ୟ ଦେଖାଉଛୁ ଯାହା ଆପଣମାନଙ୍କର ମନକୁ ହୁଏତ ଦୋହଲେଇ ଦେଇପାରିବେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସରକାର ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅନୁରୋଧ କରିବା ସତ୍ତ୍ୱେ ବ୍ରହ୍ମପୁର ଯାହା ଏତେ ବଡ଼ ଲୋକ ସଂଖ୍ୟା ବରିଷ୍ଠ ସହର, ଯଦି ଏଠି ବି କିଛି ସିଚୁଏସନ୍ ବା ପରିସ୍ଥିତି ଏପରି ହେଇଯାଏ, ତାହେଲେ ଏହାର ଗମ୍ଭୀରତା ବଢ଼ିଯାଇପାରିବ। ତେଣୁ ଏ ଦୃଶ୍ୟ ଦେଖନ୍ତୁ ଏବଂ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଜାଗ୍ରତ ରୁହନ୍ତୁ। ଏଭଳି କରୋନା ପରିସ୍ଥିତି ଯେପରି ଓଡ଼ିଶା ବ୍ରହ୍ମପୁର ସହରରେ ନ ଉତ୍ପନ୍ନ ହୁଏ ଏବଂ ତା ପାଇଁ ଆପଣମାନେ ସଜାଗ ରୁହନ୍ତୁ। ବ୍ରହ୍ମପୁର ବଡ଼ ବଜାରରୁ ସନ୍ୟାସୀ ମହାରଣା, ଚେତନା ମିଡ଼ିଆ।